ଦ୍ୱିତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସାମାଜିକ କାଳାଂଶ ପାଇଁ ସ୍ୱାଗତ କରୁଛି। ତାହେଲେ ପିଲାମାନେ, ଆମେ ପୂର୍ବ କାଳାଂଶରେ ଗାଁର କେତେକ ସ୍ଥାନ ବିଷୟରେ ଆଲୋଚନା କରିଥିଲେ। ଗାଁରେ କେଉଁ କେଉଁ ସ୍ଥାନ ଅଛି ଆଉ ସେହି ସ୍ଥାନ ଦ୍ୱାରା ଗାଁର ଲୋକମାନେ କିପରି ଭାବରେ ଉପକୃତ ହୁଅନ୍ତି। ତ ସେଥିରେ ଆମେ ଜାଣିଥିଲେ କ'ଣ ନା ପାଠଶାଳା ବା ବିଦ୍ୟାଳୟ, ପୋଖରୀ, ଖେଳ ପଡ଼ିଆ, ଧୋବାତୁଠ ଇତ୍ୟାଦି ବିଷୟରେ ଆମେ ଆଲୋଚନା କରିଥିଲେ। ତାହେଲେ ଏହା ବ୍ୟତୀତ ଆଉ କେତେକ ସ୍ଥାନ ଅଛି ବା ଆଉ କେତେକ ଜିନିଷ ଅଛି, ଯେଉଁଗୁଡ଼ିକ ଗାଁର ଲୋକମାନେ ସମସ୍ତେ ଉପକୃତ ହୋଇଥାନ୍ତି। ତାହେଲେ ସେମିତି କ'ଣ ନା ଆମେ ଜାଣିଥିବା ସ୍ୱୟଂ ସହାୟକ ଗୋଷ୍ଠୀ ବା ଯାହାକୁ ଆମେ କହୁ କ'ଣ ନା SSG group. ଅର୍ଥାତ୍ ଏହି SSG ଗ୍ରୁପରେ କ'ଣ ହୁଅନ୍ତି ନା ଗାଁର 10ରୁ 12 ଜଣ ମହିଳା କ'ଣ କରନ୍ତି, ଏହି ଗ୍ରୁପରେ ବା ଏହି ଗୋଷ୍ଠୀରେ ସେମାନେ ମିଶିଥାନ୍ତି। ଆଉ କ'ଣ କରନ୍ତି ନା ସେମାନେ ନିଜ ହାତ ଖର୍ଚ୍ଚରୁ କିଛି ବଞ୍ଚେଇକି ସେହି ଗ୍ରୁପରେ ସେମାନେ ଟଙ୍କା ଜମା ରଖିଥାନ୍ତି। ଆବଶ୍ୟକ ସମୟରେ ସେମାନେ ସେହି ଗ୍ରୁପରୁ ଟଙ୍କା ଆଣି ନିଜ ପାଇଁ କୌଣସି କାମ କରିଥାନ୍ତି ବା କୌଣସି ଅସୁବିଧା ସମୟରେ ସେମାନେ ସେହି ଟଙ୍କାକୁ ସେମାନେ କ'ଣ କରିଥାନ୍ତି ନା ଉପଯୋଗ କରିଥାନ୍ତି। ତାକୁ ଆମେ କ'ଣ କହୁ ନା ସ୍ୱୟଂ ସହାୟକ ଗୋଷ୍ଠୀ। ତାପରେ ଠିକ୍ ସେହିପରି ଆଉ କ'ଣ ଅଛି ନା ପାଠାଗାର। ପାଠାଗାର କହିଲେ କ'ଣ ନା ଯାହାକୁ କି ଆମେ ଇଂରାଜୀରେ କହୁ କ'ଣ ଲାଇବ୍ରେରୀ। ଲାଇବ୍ରେରୀରେ କ'ଣ ଅଛି ନା ଗାଁର ଗୋଟିଏ ସ୍ଥାନରେ ଗୋଟିଏ ଘର ଥାଏ। ସେହି ଘରେ କ'ଣ ହୁଏ ନା କେତେକ ମୂଲ୍ୟବାନ ଜିନିଷ, ଅର୍ଥାତ୍ ମୂଲ୍ୟବାନ ବହି, ଯାହାକୁ ଆମେ ସମସ୍ତେ ତ ସମାନ ପ୍ରକାର ବହି କିଣିପାରିବା ନାହିଁ। ସେଠାରେ କ'ଣ ହେଇଥାଏ, ଗାଁର ବିଭିନ୍ନ ପ୍ରକାର ବହି, ଅର୍ଥାତ୍ ଖବରକାଗଜ, ଶିଶୁ ପତ୍ରିକା, ବିଭିନ୍ନ ନାଟକ ବହି, ଉପନ୍ୟାସ ବହି ସେଠାରେ ଗଚ୍ଛିତ ହୋଇ ରହିଥାଏ। ତ ଗାଁର ଲୋକମାନେ ସର୍ବଦା କର୍ମଜୀବୀ। ତ ଯେତେବେଳେ ସେମାନେ କାମରୁ ଅବସର ପାଆନ୍ତି, ମନକୁ ଫୁର୍ତ୍ତି କରିବା ପାଇଁ ସେମାନେ କ'ଣ କରନ୍ତି ନା ସେଇ ପାଠାଗାର ବା ଲାଇବ୍ରେରୀକୁ ଯାଇଥାନ୍ତି। ଆଉ ସେଠାରେ ସେମାନେ ନିଜ ଇଚ୍ଛା ଅନୁସାରେ ବହି ସବୁ ପଢ଼ି ପାରନ୍ତି। ତାକୁ ଆମେ କ'ଣ କହୁ ନା ପାଠାଗାର। ଠିକ୍ ସେହିପରି ଆଉ ଗୋଟେ ହେଉଛି ଯୁବକ ସଂଘ। ଆମେ ଗାଁରେ ଲକ୍ଷ୍ୟ କରିଥିବା ଯୁବକମାନେ ଅଛନ୍ତି, 18 ବର୍ଷରୁ ଉର୍ଦ୍ଧ୍ୱ ଯୁବକମାନେ ସମସ୍ତେ ମିଶି କ'ଣ କରିଥାନ୍ତି ନା ଗୋଟିଏ ଯୁବକ ସଂଘ ଗଠନ କରିଥାନ୍ତି। ସେହି ଯୁବକ ସଂଘରେ ଯେଉଁ ସଭ୍ୟମାନେ ବା ଯେଉଁ ସଦସ୍ୟମାନେ ଥାନ୍ତି, ସେମାନେ ଯେକୌଣସି କାମକୁ ମିଳିମିଶି ସେମାନେ କରିଥାନ୍ତି। ତାକୁ ଆମେ କ'ଣ କହୁ ନା ଯୁବକ ସଂଘ। ଠିକ୍ ସେହିପରି ଗାଁରେ ଆମେ ଲକ୍ଷ୍ୟ କରିଥିବା କୁମାରଶାଳ ଅଛି। କୁମାରଶାଳରେ କୁମାର କାମ କରେ। କୁମାର କ'ଣ କାମ କରେ ନା ଲୁହା କାମ କରେ। ଲୁହାରେ ସେ ଦା, ପନିକି, ଶାବଳ, କଡ଼ି ଇତ୍ୟାଦି ଜିନିଷ ତିଆରି କରେ। ତାହେଲେ ପିଲାମାନେ, ଆମେ ଜାଣିଲେ ଗାଁରେ ଆଉ କ'ଣ କ'ଣ ଅଛି। ତ ଏହା ବ୍ୟତୀତ ଗାଁରେ ଆଉ କ'ଣ କ'ଣ ଜିନିଷ ଅଛି ଯାହାକୁ କି ଗାଁର ଲୋକମାନେ ସମାନ ଭାବରେ ବ୍ୟବହାର କରିଥାନ୍ତି, ସେ ବିଷୟରେ ଆମେ କ'ଣ ଜାଣିବା ପାଇଁ ଚେଷ୍ଟା କରିବା। ତାପରେ ଏହାପରେ ମୁଁ କେତେକ ଘର ପାଠ ଦେଉଛି। ସେଇ ଘର ପାଠକୁ ଆମେ ନିଜେ କରିବା ପାଇଁ ଚେଷ୍ଟା କରିବା। ଆବଶ୍ୟକ ସ୍ଥଳେ ବାପା କିମ୍ବା ମାଆଙ୍କର ଆମେ ସାହାଯ୍ୟ ନେଇପାରିବା।